କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସତ୍ୟସାଇ ସେବା ସମିତିରେ 2 ଦିନ ଧରି ଜିଲ୍ଲାସ୍ତରୀୟ ସତ୍ୟସାଇ ବାବାଙ୍କ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସମିତିରୁ ଯୁବକ ଯୁବତୀମାନଙ୍କୁ ଗ୍ରୀଷ୍ମକାଳୀନ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ବେଲବାହାଳି, ଆନନ୍ଦପୁର, ଫକୀରପୁର, ମରେଇଗାଁ, ଡଅଁର, ଅଙ୍ଗାରୁଆ, ଘଟଗାଁ ଆଦି ସତ୍ୟସାଇ ସମିତିରୁ ଭକ୍ତମାନେ ଯୋଗଦେଇ ଭାରତୀୟ ଆଧ୍ୟାତ୍ମିକତା ଉପରେ ଶିକ୍ଷା ପ୍ରଦାନ କରାଯାଇଥିଲା।
ମୁଁ ଶ୍ରୀ ବିଷ୍ଣୁ ପ୍ରସାଦ ଜେନା, ଜିଲ୍ଲା ସଭାପତି, କେଉଁଝର ଜିଲ୍ଲା 2। ଯେ ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ, ବିଭିନ୍ନ ସମିତି ଦ୍ୱାରା ଏହା ଆୟୋଜିତ ହୁଏ। ଏ ବର୍ଷ ବେଲବାହାଳିରେ ଗ୍ରୀଷ୍ମ ଶିକ୍ଷା ଶିବିର ବା ସମର କୋର୍ସ, ଏଇଟା ଯୁବ ବନ୍ଧୁମାନଙ୍କୁ ଦିଆଯାଏ, ଉଭୟ ପୁଅ ଝିଅ, କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କୁ। ସେମାନେ ଯେଉଁ ଶିକ୍ଷା ହାସଲ କରିଛନ୍ତି, ତାହା କେବଳ ସେମାନେ ଜୀବିକାର ନିର୍ବାହ କରିବା ପାଇଁ। କିନ୍ତୁ ଏ ଯେଉଁ ଶିକ୍ଷା ଭଗବାନ ଆୟୋଜନ କରିଛନ୍ତି, ଏହା 1972 ମସିହାରୁ ଭଗବାନ ସତ୍ୟସାଇ ତାଙ୍କର ଆଶ୍ରମ ବୃନ୍ଦାବନ ଠାରେ, ଯେଉଁଟାକି ବାଙ୍ଗାଲୋରରେ ଅଛି, ସେଇଠି ଆରମ୍ଭ କରିଥିଲେ। ତାହାକୁ ଆଧାର କରିକି ଆମ ସମସ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାହା ଆୟୋଜିତ ହେଉଛି। ତାହା ମଧ୍ୟ ଆମ ଜିଲ୍ଲାରେ ଏ ବର୍ଷ ଆମେ ଏଇଠି ବେଲବାହାଳିଠାରେ ଆୟୋଜିତ କରିଛୁ। 121 ଜଣ ଯୁବ ଭାଇ ଭଉଣୀ ଏଥିରେ ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଥିଲୁ ଯେତିକି, ତାଠାରୁ ବହୁ ସଂଖ୍ୟାରେ ଅଧିକ ଯୁବ ଭାଇ ଭଉଣୀମାନେ ଅଛନ୍ତି। ତେଣୁ ସେମାନଙ୍କୁ ଯେ ଯେଉଁ ଦିଆଗଲା, ଶିକ୍ଷା ଦିଆଗଲା, ବିଭିନ୍ନ resource person, state resource person ମାନେ ଆସିଛନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା ପ୍ରଫେସର ହରିକୃଷ୍ଣ ଦାସ, ସିଏ ହେଉଛନ୍ତି ପୂର୍ବତନ ରାଜ୍ୟ ସଭାପତି ଥିଲେ। ଭାଇନା ଯେଉଁ ପ୍ରକାର ଦେଲେ, ତାଙ୍କର କଥା କହିଲେ, ତାହା ହେଉଛି ମନୁଷ୍ୟର ଭଲ ଦିଗ ପ୍ରତି ଏ ଶିକ୍ଷାରେ ଗୁରୁତ୍ୱ ଦିଆଯାଏ। ମଣିଷ ଭଲ ମଣିଷ ହେଉ। ବର୍ତ୍ତମାନ ସମାଜରେ କେବଳ ଭଲ ମଣିଷର ଅଭାବ ଅଛି। ତେଣୁ ଏ ଶିକ୍ଷା ମାଧ୍ୟମରେ ଭଲ ମଣିଷଟିଏ ଗଢ଼ିବା ପାଇଁ ଏ ମାଧ୍ୟମରେ ଏ ଶିକ୍ଷା ପ୍ରଦାନ କରାଯାଉଛି।
ଏଥିରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ତଥା ପୂର୍ବତନ ରାଜ୍ୟ ସଭାପତି ହରେକୃଷ୍ଣ ଦାସ, ପୂର୍ବତନ ଯୁବ ସଂଯୋଜକ ଉମାକାନ୍ତ ସୁବୁଦ୍ଧି, ରାଜ୍ୟ ଶିକ୍ଷା ସଂଯୋଜକ ଅଶୋକ କୁମାର ହୋତା ଏବଂ ଅମୟ ରଞ୍ଜନ କାନୁନଗୋ ଓ କେନ୍ଦୁଝର ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ଜେନା, ବେଦ ଓ ଆଧ୍ୟାତ୍ମିକ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବେଲବାହାଳି ସତ୍ୟସାଇ ସେବା ସମିତିର ଆବାହକ ଚତୁର୍ଭୁଜ ସାହୁ ଏବଂ ସମସ୍ତ ଭକ୍ତମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ହେଉଛି ଏ ସଂଗଠନର ଜଣେ କର୍ମୀ। ଆଗରୁ 2006ରୁ 2010 ପର୍ଯ୍ୟନ୍ତ ରାଜ୍ୟ ସଭାପତି ଥିଲି। ଏଥିରେ ଆମର 2 ଦିନ କାଳ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ହେଲା। ଆର ଅର୍ଥ ରହୁଛି, ଯେଉଁ ପିଲାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ସାଧାରଣତଃ ଶିକ୍ଷା ପାଉଛନ୍ତି କ'ଣ ଚାକିରି କରିବା ପାଇଁ, କିନ୍ତୁ ମଣିଷ ହେବା ପାଇଁ ଶିକ୍ଷା ପାଉନାହାନ୍ତି। ଏଇ ଯେଉଁ ସମର କୋର୍ସଟା, ଆମର ଲକ୍ଷ୍ୟ ହେଉଛି ଯେ ପିଲାଟିଏ ଯଦି ଭାରତରେ ଜନ୍ମ ହେଲା କି ଯେଉଁ ଦେଶରେ, ସେ ମଣିଷଟିଏ ହଉ, ଦେଶର ସେବା କରୁ। ଦେଶର ସେବା ପାଇଁ ସେ ହେଉଛି ମାନେ ଶିକ୍ଷା ଲାଭ କରୁ। ସେଇଥିପାଇଁ ଆମେ ସମର କୋର୍ସ କରୁଛୁ। ଆମେ ଏଠି ପଇସା ପତ୍ର କିଛି ବଡ଼ ଚାକିରି କରିବାର ନାହିଁ। ଚାକିରି ତା ଯାହା ଜୀବନରେ ଥିବ ପାଠ ପଢ଼ିକିରି। Education is for life, not for living, Sathya Sai Baba କହିଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।